ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶର ରାଷ୍ଟ୍ରପତିଙ୍କ ଘନିଷ୍ଠ ବନ୍ଧୁଙ୍କୁ ଗୁଳି କରି ହତ୍ୟା। ଡୋନାଲ୍ଡ ଟ୍ରମ୍ପଙ୍କ ଘନିଷ୍ଠ ବନ୍ଧୁ ଚାର୍ଲି କିର୍କକୁ ଏକ ସାଧାରଣ ସଭାରେ ଗୁଳି କରି ହତ୍ୟା କରାଯାଇଛି। ଯେଉଁ ଆମେରିକା ପୁରା ବିଶ୍ୱକୁ ଧମକ ଦେଇଥାଏ, ତାର ଶକ୍ତି ପ୍ରଦର୍ଶନ କରିଥାଏ, ତାର ଇଣ୍ଟେଲିଜେନ୍ସ ବା ଗୁଇନ୍ଦା କଥା ସମସ୍ତଙ୍କୁ ଡିମଡିମ ପିଟିଥାଏ, ଆଜି ସେଇ ଦେଶର ରାଷ୍ଟ୍ରପତିଙ୍କ ଘନିଷ୍ଠ ବନ୍ଧୁଙ୍କୁ ଏକ କଲେଜ ଭିତରେ, ଏକ ୟୁନିଭର୍ସିଟି ଭିତରେ ଏକ ସଭା ଚାଲିଥିବା ସମୟରେ ଜଣେ କିଏ ଗୁଳି କରି ହତ୍ୟା କରିଦେଇଛି। ଇଏ ଖବରଟି ଆମେରିକାର ୟୁଟା ସିଟିରୁ ଆସିଛି। ୟୁଟା ସହରର ୟୁଟା ଭ୍ୟାଲି ୟୁନିଭର୍ସିଟିରେ ଏକ କ୍ୟାମ୍ପେନ୍ ଚାଲିଥିଲା ଏବଂ ସେ କ୍ୟାମ୍ପେନ୍ ସମୟରେ ଭିଡ଼ ଭିତରୁ ଜଣେ କିଏ ଚାର୍ଲି କିର୍କକୁ ଗୁଳି ମାରିଥିଲା ଏବଂ ତାଙ୍କର ବେକ ପାଖରେ ବାଜିଥିଲା ସେ ଗୁଳିଟି ଏବଂ ସେ ଜାଗାରେ ଚାର୍ଲି ଟଳି ପଡ଼ିଥିଲେ। ଏ ଘଟଣା ଯେତେବେଳେ ଚାର୍ଲି ଏକ ଦ ଆମେରିକାନ କମବ୍ୟାକ୍ ନାମରେ ଗୋଟେ ମିଟିଂ କରିବା ପାଇଁ ଯାଉଥିଲେ, ଦ ଆମେରିକାନ କମବ୍ୟାକ୍ ନାଁରେ ଯୋଉ ମିଟିଂ କରିବା ପାଇଁ ଯାଉଥିଲେ, ତା ପୂର୍ବରୁ ୟୁନିଭର୍ସିଟିରେ ଚାର୍ଲିଙ୍କୁ ବିରୋଧ କରିକି ଗୋଟେ ଆମେ କହିପାରିବା କି ଇନିସିଏଟିଭ ଆରମ୍ଭ କରାଯାଇଥିଲା, ଯୋଉଥିରେ କି ହଜାର ହଜାର ଛାତ୍ରଛାତ୍ରୀ ଚାର୍ଲି କେମିତି ନ ଆସିବେ ଚାର୍ଲିଙ୍କୁ ବିରୋଧ କରୁଥିଲେ। ତ ଚାର୍ଲିଙ୍କୁ ଆସିବାର ବିରୋଧ ମଧ୍ୟ ଥିଲା, କିନ୍ତୁ ବିରୋଧ ଭିତରେ କିଏ ତାଙ୍କୁ ଗୁଳି କରି ମାରିଦେବ ଏଇଟା କେହି କେବେ ଭାବିନଥିଲେ। ତ ଯେତେବେଳେ ସେଇ ଏବେ ୟା ଉପରେ ମଧ୍ୟ କଣ କାରଣ ରହିଛି, ଫେଡେରାଲ ବ୍ୟୁରୋ ଅଫ ଇନଭେଷ୍ଟିଗେସନ ଯାହା FBI ରହିଛି ସେ ତରଫରୁ କୁହାଯାଇଛି କି ୟା ପଛରେ ହତ୍ୟା ପଛର କାରଣ ଏପର୍ଯ୍ୟନ୍ତ ଜଣାପଡ଼ି ନାହିଁ। ତାପରେ ଯଦି ଆସିବା କି ଇଏ ଯୋଉ ଘଟଣା ଆମେରିକାରେ ଘଟିଲା ଏବଂ ଇଏ ଆମେ ଆପଣଙ୍କୁ କହିବା ପାଇଁ ଚାହୁଁଛୁ, ଯେତେବେଳେ ନିର୍ବାଚନ ପ୍ରଚାର ସମୟରେ ମଧ୍ୟ ଡୋନାଲ୍ଡ ଟ୍ରମ୍ପଙ୍କ ଉପରକୁ ଗୁଳିମାଡ଼ ହେଇଥିଲା, କିନ୍ତୁ ଏବେ ସରକାରରେ ଥାଇ ମଧ୍ୟ ଡୋନାଲ୍ଡ ଟ୍ରମ୍ପଙ୍କ ଘନିଷ୍ଠଙ୍କୁ କାହିଁକି ଗୁଳି ମରାଗଲା ତାକୁ ନେଇକି ପ୍ରଶ୍ନବାଚୀ। ଏବଂ ଡୋନାଲ୍ଡ ଟ୍ରମ୍ପ ସାମ୍ନାକୁ ଆସିଛନ୍ତି, ଭିଡିଓ ଜାରି କରିଛନ୍ତି ଏବଂ ତାଙ୍କର ଟ୍ରୁଥ ସୋସିଆଲରେ ବା ଟ୍ୱିଟ୍ କରି ସେ ଜଣେଇଛନ୍ତି କି ଦୁଃଖ ପ୍ରକାଶ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ସେ ଟ୍ୱିଟ୍ରେ ସେ ଲେଖିଛନ୍ତି କି the great and even legendary Charlie Kirk is dead and no one understood or had the heart of the youth in the United States of America better than Charlie. କାରଣ ସେ ଚାର୍ଲିଙ୍କୁ ବହୁତ ଭଲ କହିଛନ୍ତି ଏବଂ ଚାର୍ଲିଙ୍କ ଅବଦାନ କ'ଣ ରହିଛି ଆମେରିକା ପ୍ରତି ସେ ବିଷୟରେ ଲେଖିଛନ୍ତି ଏବଂ ସେ କହିଛନ୍ତି କି ଚାର୍ଲିଙ୍କର ମୃତ୍ୟୁ ଖବର ସେ ଜଣେଇଛନ୍ତି। ଏବେ କଥା ଆସୁଛି କି ଇଏ ଚାର୍ଲି କିର୍କ କିଏ ଥିଲେ, କାହିଁକି ଏତେ ଘନିଷ୍ଠ ଥିଲେ ଡୋନାଲ୍ଡ ଟ୍ରମ୍ପଙ୍କର ଏବଂ ତାଙ୍କର ମୃତ୍ୟୁ ହେବା ପରେ, ତାଙ୍କର ହତ୍ୟା କରାଯିବା ପରେ ଆମେରିକାରେ ଏମିତି ଚହଳ କାହିଁ ସୃଷ୍ଟି ହୋଇଛି ଏବଂ ଏତେ ଟେନସନ କାହିଁ ହେଇଛି। ଚାର୍ଲି କିର୍କ ଜଣେ ଦକ୍ଷିଣପନ୍ଥୀ ବା ରାଇଟ୍ ୱିଙ୍ଗର କର୍ମକର୍ତ୍ତା ଥିଲେ, ଡୋନାଲ୍ଡ ଟ୍ରମ୍ପଙ୍କର ସପୋର୍ଟର ଥିଲେ, ବହୁତ କ୍ଲୋଜ ଥିଲେ ସେ ଡୋନାଲ୍ଡ ଟ୍ରମ୍ପଙ୍କର। ସବୁ ଆମେ କହିପାରିବା କି ଯୋଉ ମିଟିଂସ୍ ରହୁଥିଲା, ଯୋଉ ଡିଲ୍ ହଉଥିଲା, ସେ ସବୁ ଜିନିଷରେ ସେ ଡୋନାଲ୍ଡ ଟ୍ରମ୍ପଙ୍କ ବହୁତ ପାଖରେ ରହିକି କାମ କରୁଥିଲେ। 2024 ନିର୍ବାଚନ ସମୟରେ ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ସେ ପ୍ରଚାର କରିଛନ୍ତି, ଯୁବଗୋଷ୍ଠୀକୁ ଆକୃଷ୍ଟ କରିଛନ୍ତି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ସବୁ ଯୋଉ ଆମେ କହିପାରିବା କି ଡିସିଜନ୍ସରେ ଚାର୍ଲିଙ୍କର ହାତ ରହୁଥିଲା। TPUSA ନାମକ ଏକ ସଂସ୍ଥାନ ଥିଲା ଚାର୍ଲିଙ୍କର, ଯୋଉଥିରେ ସେ ଯୁବ ସମାଜକୁ ରାଜନୀତି ପ୍ରତି ଆକୃଷ୍ଟ କରୁଥିଲେ। ତ ଆମେ କହିବା କି କେବଳ ଯେ ପଲିଟିକାଲ, ଆଡମିନିଷ୍ଟ୍ରେଟିଭ ଏବଂ ଗୋଟେ ଆମେ କହିପାରିବା କି ପଲିସି ଲେଭେଲରେ ମଧ୍ୟ ତାଙ୍କର ଡୋନାଲ୍ଡ ଟ୍ରମ୍ପ ଆଡମିନିଷ୍ଟ୍ରେସନରେ ହାତ ଥିଲା। ତାଙ୍କର ନିଜର ଗୋଟେ ଟକ୍ ଶୋ ଥିଲା, ଯୋଉଥିରେ କି ସେ ଲୋକଙ୍କ ସହିତ ପଡକାଷ୍ଟ କରୁଥିଲେ ଦ ଚାର୍ଲି ଟକ୍ ଶୋ ନାମରେ। ତ ଗୋଟେ ଫେମସ୍ ଚେହେରା ଯିଏକି ଡୋନାଲ୍ଡ ଟ୍ରମ୍ପଙ୍କର ପାଖ ଲୋକ ଏବଂ ତାଙ୍କୁ ଗୋଟେ କଲେଜ ଭିତରେ ଗୁଳି ମାରିକି ହତ୍ୟା କରିବା ଏବେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ଯୋଉ ଡୋନାଲ୍ଡ ଟ୍ରମ୍ପ ସମସ୍ତଙ୍କୁ ସୁରକ୍ଷା ଦେବା କଥା କହୁଛନ୍ତି, ତାଙ୍କ ଦେଶ ଭିତରେ ତାଙ୍କ ଘନିଷ୍ଠ ବନ୍ଧୁଙ୍କୁ କିଏ ଗୁଳି କରି ମାରିଦେଇଛି। ୟା ଉପରେ ଇନଭେଷ୍ଟିଗେସନ ଚାଲିଛି, FBI ତରଫରୁ ଏବେ ଇନଭେଷ୍ଟିଗେସନ ଚାଲିଛି ଏବଂ ତା ଉପରେ ଯଦି ଆଉ କିଛି ଅପଡେଟ୍ ଆସେ ଆମେ ଆପଣଙ୍କ ପାଖରେ ପହଞ୍ଚେଇବୁ।